ହେଲେ ଆମର ଏକ୍ଜାମ୍ପଲ୍ ନମ୍ବର 6 ଦେଖ। ଏକ୍ଜାମ୍ପଲ୍ ନମ୍ବର 6ରେ ଦେଇଛି, ଦେଖ, ସଲ୍ୟୁସନରେ ଆମେ ଲେଖିବା ବିଟ୍ 1। ବିଟ୍ 1ର କ୍ୱେଶ୍ଚିନ୍ ହେଉଛି factorial 7 divide by factorial 5। ତେଣୁ ଫ୍ୟାକ୍ଟୋରିଆଲ 7କୁ ଆମେ କରିପାରିବା 7 into 8 into 6 into factorial 5 divide by factorial 5। 7 factorial 7ର solution ହେଲା 7 into 8 into 6 into 5, 6 into 5 factorial। ତ ତଳେ 5 ଫ୍ୟାକ୍ଟୋରିଆଲ, ଉପରେ 5 ଫ୍ୟାକ୍ଟୋରିଆଲ କ୍ୟାନସଲ୍ ହେଇଗଲା। ଆମର ରେଜଲ୍ଟ ମିଳିଲା 7 8 ଯା 56, 56 6 ଯା 6 6 ଯା 36, 6 5 ଯା 56ରେ ଆମେ 56ରେ 6 ମଲ୍ଟିପ୍ଲାଏ କରିବା। 6 6 ଯା 36, 6 3 carry, 6 5 ଯା 33, 33, 336। ଆମର ଆନ୍ସର ହେଲା 336। ଓକେ ପିଲେ, 7 ଫ୍ୟାକ୍ଟର ଏଇଟା ଭୁଲ କଲେ ପିଲେ, ଏଇଟା କାଟ। 7 ଫ୍ୟାକ୍ଟୋରିଆଲ ଆମେ ଯେଉଁ କହୁଛେ 7 factorial by 5 factorial, 7 factorial ହେଉଛି 7 ଡିକ୍ରିଜ୍ କରି କରିକା ଯିବ, 6 into factorial 5 divide by factorial 5। Factorial 5, factorial 5 କଟିଗଲା, ରେଜଲ୍ଟ ଆସିଲା 42। ବିଟ୍ 2ର କ୍ୱେଶ୍ଚିନ୍ ଦେଖ, 12 factorial 12 divided by factorial 10 into 2 factorial, factorial 2 is equal to 12 into 11 into factorial 10। Decrease 12, 12 ର 1 decrease କଲେ 11, 11 ରୁ 1 କଲେ 10। ଏଠି 10 factorial 10 ଅଛି, 2 factorial ବି ଅଛି, ତେଣୁ 10 factorial ଉପରେ ତଳ 10 factorial କୁ କ୍ୟାନସଲ୍ କରିଦିଅ। ଆଉ ରହିଲା 2 factorial। ତେଣୁ ଆମେ କରିବା 12 into 11 by factorial 2 into 1। Factorial 2ଟାକୁ ଆମେ ରାଇଟ୍ କରିପାରିବା 2 into 1କୁ। ଆଚ୍ଛା, 2 6 ଯା 12, ତେଣୁ 6କୁ 11 ମଲ୍ଟିପ୍ଲାଏ କଲେ 66। ତେଣୁ ଇଭାଲୁଏସନ୍ ହେଲା 12 factorial divide by 10 factorial into 2 factorialର solution ଆମକୁ ମିଳିଲା କେତେ? 66। ଓକେ, ଆଚ୍ଛା, ନେକ୍ସଟ ଆମର ରହିଲା ଏକ୍ଜାମ୍ପଲ୍ 7।